ନମସ୍କାର, ମୁଁ ଶୁଭ୍ରା ପ୍ରିୟଦର୍ଶିନୀ ସାହୁ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମରେ ମୁଁ ଆଜି ଗୋଟିଏ ଦିନ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ବ୍ରାହ୍ମଣମାନଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଶଙ୍ଖନାଦ ଓ ହୁଳହୁଳିରେ ଉଛୁଳି ପଡୁଛି ଫୁଲବାଣୀର ଚତୁର୍ଦିଗ। ଆସନ୍ତୁ ପଚାରି ବୁଝିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା।
ତାଙ୍କ ପାଖକୁ ଆସିକି କିଛି ମନସ୍କାମନା କରିକି ଯାଉ। ଆଉ ବର୍ଷକ ଥରେ ଆସେ ତ ପୂଜା କରିବା ପାଇଁ ବହୁତ ଭଲ ଲାଗେ ଆଉ ଉପବାସ ବି ରହୁ ତ ବହୁତ ଭଲ ଲାଗେ ମହାପ୍ରଭୁକୁ ଦର୍ଶନ କଲେ ଆଉ ସେମାନଙ୍କ ପାଖରେ କିଛି ପରିବାର ପାଇଁ କିଛି ମାନସିକ କରୁ।
ଠାକୁର ଦେବୀଙ୍କର ମୂର୍ତ୍ତି ଭଲ ଅଛି, ଲାଇଟ୍ ଡେକୋରେସନ୍ ଭଲ ଅଛି ଆଉ ଭଲ ଲାଗୁଛି ଦେଖିବା ପାଇଁ। ଡେକୋରେସନ୍ଟା ବହୁତ ଭଲ ଲାଗୁଛି। ଆଉ ଏଇଠୁକୁ ଆସିଲା ପରେ ଗୋଟେ ମନର ଭାବଟା ଟିକେ ପରିବର୍ତ୍ତନ ହେଉଛି, ଦେବୀଙ୍କ ପ୍ରତି ଟିକେ ଭକ୍ତିଭାବ ପଳେଇ ଆସୁଛି।
ଲୋକମାନେ ବହୁତ ଗହଳି କରିଛନ୍ତି। ସାଙ୍ଗସାଥିମାନଙ୍କ ସହିତ ବୁଲା ବୁଲା କରିକି ଭଲ ଲାଗୁଛି। ଏଠାରେ ଆମେ ଗୁପଚୁପ୍, ଚାଟ୍, ମଜା ମସ୍ତି କରୁଛୁ।
ହଜାର ହଜାର ଭକ୍ତ, ପାଖାପାଖି ଗାଁ ଯେତେ ଅଛନ୍ତି, ବହୁତ ଲୋକ ଭିଡ଼ ହେଉଛନ୍ତି। ଆଉ ବଡ଼ ଶୃଙ୍ଖଳାର ସହିତ ଚାଲିଛି ଦର୍ଶନ ମାଆଙ୍କର। ବହୁତ ପାଖାପାଖି ବହୁତ ଜିଲ୍ଲାରୁ ଲୋକ ଆସୁଛନ୍ତି। କଟକ, ଭୁବନେଶ୍ୱର, ଭଞ୍ଜନଗର ଚାରିଆଡ଼ୁ ବହୁତ ଲୋକ ଆସୁଛନ୍ତି।
ପ୍ରାୟ 21 ବର୍ଷ ଆମର ପଦାର୍ପଣ କଲା। ବହୁତ ଜାକଜମାରେ ହୁଏ, ମାନେ ଶାନ୍ତିରେ ମଧ୍ୟ ହୁଏ ଆଉ କୌଣସି କିଛି ନାହିଁ। ପ୍ରଶାସନ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି ଆଉ ସମସ୍ତେ ପବ୍ଲିକ ମଧ୍ୟ ବହୁତ ସପୋର୍ଟ ଦେଉଛନ୍ତି, ଯାହାକି ଏଠି ମେନ୍ ଛକ ଉପରେ ହେଉଛି ଆଉ ବହୁତ କିଛି ଆନନ୍ଦମୟ ଲୋକ ଭୋଗ କରେ ଆଉ ବହୁତ ଗହଳି ମଧ୍ୟ ହୁଏ, ପ୍ରବଳ ଗହଳି ଭିଡ଼ ମଧ୍ୟ ହୁଏ।
ଫୁଲବାଣୀ ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତେଣୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ ଭକ୍ତଗଣ ଫୁଲର ସହର ଫୁଲବାଣୀକୁ ବୁଲିବାକୁ ଆସୁଛନ୍ତି। କଳିଙ୍ଗ ଟିଭିରେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଫୁଲବାଣୀରୁ ଶୁଭ୍ରା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।